Welcome to Tanman tasty ରୋଷେଇ। ହ୍ୟାଲୋ, ହାଇ, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଦମ୍ ଚିକେନ ରେସିପି। ଏଇଟା ଖାଇବାକୁ ବହୁତ ଟେଷ୍ଟି ଆଉ ବନେଇବା ବହୁତ ସହଜ। ଏଇଟା ଖାସ କରି ବ୍ୟାଚଲର ମାନଙ୍କ ପାଇଁ ବା ଯେଉଁମାନେ ନୂଆ ନୂଆ ରୋଷେଇ କରୁଛନ୍ତି ବା ଯେଉଁମାନଙ୍କୁ ଠିକ ସେ ରୋଷେଇ ଆସେନି ବା ଯେଉଁମାନଙ୍କର ସମୟ ହବ, ସେମାନଙ୍କ ପାଇଁ ସ୍ପେଶାଲ ରେସିପି। ଏଇଟା ବହୁତ ଇଜି ୱେରେ ଆଉ ବହୁତ କମ ସମୟରେ ବନିଯାଏ। ଚାଲନ୍ତୁ, ଏବେ ବନେଇବା ଷ୍ଟାର୍ଟ କରିବା। ବନେଇବା ପୂର୍ବରୁ କହି ରଖୁଛି, ଯଦି ମୋ ରେସିପିଟା, ଭିଡ଼ିଓଟା ଆପଣ ଟିକେ ବି ଭଲ ଲାଗେ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ବା ମୋ ଭିଡ଼ିଓ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ କଲା ପରେ ପାଖରେ ଥିବା ବେଲ୍ ବଟନର ଅଲ୍ ଅପସନକୁ ପ୍ରେସ୍ କରିଦେବେ। ଚାଲନ୍ତୁ, ଏବେ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି 1 କିଲୋ ଚିକେନ ନେଇଛି। ତାକୁ ଧୋଇକି ପରିଷ୍କାର କରିକି ରଖିଦେଇଛି। ତାପରେ ସେଇଥିରେ ମୁଁ ଚାରୋଟି ମିଡିୟମ ସାଇଜର ପିଆଜ ଏମିତି ଚପ୍ କରିକି ଦେଇଦେଲି। ଏଠି ଚାରୋଟି ମିଡିୟମ ସାଇଜ ପିଆଜ ମୁଁ ଦେଇଛି ଚପ୍ କରିକି। ତାପରେ ଗୋଟେ ବଡ଼ ଟମାଟୋ ଏମିତି କାଟିକି ଚପ୍ କରିକି ଦେଇଦେଉଛି। ତାପରେ ଏଠି ମୁଁ କିଛି କଞ୍ଚା ଲଙ୍କା ଦଉଛି। କଞ୍ଚା ଲଙ୍କା ଆପଣଙ୍କ ସ୍ୱାଦ ହିସାବରେ ଆପଣ ଏଠି ବେଶୀ କମ କରିପାରିବେ। ତାପରେ କିଛି ମୁଁ ଏଠି ରସୁଣ କୋଲା ଦେଇଦେଉଛି। ଏମିତି ଚୋପା ଲଗା ରସୁଣ କୋଲା ଦେଇଦେଉଛି। ଏମିତି ଚୋପା ଲଗା ରସୁଣ କୋଲା ଦେଲେ ଏଟା ତରକାରୀ ସହିତ ମିକ୍ସ ହବନି, ପ୍ଲସ୍ ଏଟା ପଛରେ ଆପଣ ଖାଇଲେ ଏଟା ବହୁତ ଭଲ ଲାଗିବ। ତାପରେ ଦେଖନ୍ତୁ, ସ୍ୱାଦ ହିସାବରେ କିଛି ଲୁଣ ଦେଇଦେଲି। ତାପରେ ଏଠି ମୁଁ ଦେଢ଼ ଚାମଚ ଏମିତି ଧନିଆ ପାଉଡର ଦେଇଦେଉଛି। ତାପରେ ଅଧା ଚାମଚ ମୁଁ ଏଠି ହଳଦୀ ପାଉଡର ଦେଇଦେଉଛି। ତାପରେ ଏଠି ଦେଢ଼ ଚାମଚ ମୁଁ ଏଠି ଲଙ୍କା ପାଉଡର ଦେଇଦେଉଛି। ଲଙ୍କା ପାଉଡର ଆପଣଙ୍କ ସ୍ୱାଦ ହିସାବରେ ଆପଣ ଏଠି ବେଶୀ କମ କରିପାରିବେ। ତାପରେ ଅଧା ଚାମଚ ମୁଁ ଏଠି ଜିରା ପାଉଡର ଦେଇଦେଲି। ତାପରେ ଏଠି ମୁଁ ଦେଢ଼ ଚାମଚ ମୁଁ ଏଠି ଗୋଲମରିଚ ପାଉଡର ଦଉଛି। ଗୋଲମରିଚ ପାଉଡର ନିଶ୍ଚୟ ଦେବେ, କାରଣ ଗୋଲମରିଚ ପାଉଡର ଦେଲେ ଏହାର ଫ୍ଲେଭରଟା ବହୁତ ବଢିଆ ଆସିଥାଏ। ତାପରେ ଗୋଟେ ଚାମଚ ମୁଁ ଏଠି ଚିକେନ ପାଉଡର ଦେଇଦେଲି। ତାପରେ ଦୁଇଟା ତେଜପତ୍ରକୁ ଏମିତି ଛିଡେଇକି ଦେଇଦଉଛି। ତାପରେ ଗୋଟେ ବଡ ଗୁଜୁରାତି ଦେଇଦଉଛି। ତାପରେ କିଛି ମୁଁ ଡାଲଚିନି ଦେଇଦଉଛି, ଦେଖନ୍ତୁ। ତାପରେ ପାଞ୍ଚ ଛଅଟା ଲବଙ୍ଗ ଦେଇଦେଲି। ତାପରେ ଏଠି ମୁଁ 4 ଚାମଚ ମୁଁ ଏଠି ସୋରିଷ ତେଲ ଦେଇଦଉଛି। ଦେଖନ୍ତୁ, 4 ଚାମଚ ମୁଁ ଏଠି ସୋରିଷ ତେଲ ଦେଇଦେଲି। ତାପରେ ଏଟାକୁ ଆମେ ଭଲକି ମିକ୍ସ କରିନେବା। ଏସବୁକୁ ଆମେ ଭଲକି ପୁରା ମିକ୍ସ କରିନେବା ପୁରା ହାତରେ। ଆଉ ଏଟା ଯେତେ ସମୟ ମିକ୍ସ କରିବେ ସେତେ ଭଲ। ଆଉ ଏଟା ପୁରା ହାତରେ ଏମିତି ଇଏ ମାନେ ମଚକେଇ ମଚକେଇ ପୁରା ତାକୁ ମିକ୍ସ କରିବା। କାରଣ ଏମିତି ମିକ୍ସ କଲେ ତାର ମସଲା ମାନେ ମସଲାଟା ଚିକେନ ସହିତ ବହୁତ ବଢିଆ ମିଶିବ, ପ୍ଲସ୍ ତାର ଫ୍ଲେଭରଟା ବହୁତ ଭଲ ଆସିବ, ମସଲାର ଫ୍ଲେଭରଟା ବହୁତ ଭଲ ଆସିବ। ଦେଖନ୍ତୁ, ଏଠି ମୁଁ ମିକ୍ସ କରିନେଇଛି। ମିକ୍ସ କରିସାରିଲା ପରେ ଯୋଉ ଅଦା ରସୁଣର ପେଷ୍ଟ ମୁଁ ଦେଇଦେଉଛି। ଏଠି ମୁଁ 3 ଚାମଚ ଅଦା ରସୁଣର ପେଷ୍ଟ ଦେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ମସଲା ଦେବେ। ଦେଖନ୍ତୁ, ତାପରେ ଏଇ ଅଦା ରସୁଣ ପେଷ୍ଟଟାକୁ ପୁଣି ଆଉ ଥରେ ଭଲକି ମିକ୍ସ କରିନେଉଛି। କାରଣ ଏଇଟା ଆମେ ଯେତେ ମାନେ ମିକ୍ସ କରିବା, ଯେତେ ଭଲ ଗୋଳେଇକି ତାକୁ ମିକ୍ସ କରିବା, ସେତେ ଭଲ ତାର ଫ୍ଲେଭର ଆସିଥାଏ ମସଲାର। ତାପରେ ଦେଖନ୍ତୁ, ମୁଁ ଏଇଟା ଅଧଘଣ୍ଟା ପାଇଁ ଛାଡ଼ିଦେବି। ମ୍ୟାରିନେଟ୍ ହେବା ପାଇଁ ଅଧଘଣ୍ଟା ପାଇଁ ଛାଡ଼ିଦେବି ଢାଙ୍କିକି। ଅଧଘଣ୍ଟା ପରେ ଆମେ ବନେଇବା। ଦେଖନ୍ତୁ, ମୁଁ ଢାଙ୍କିକି ଛାଡ଼ିଦେଉଛି। ଏଠି ଆମର ଅଧଘଣ୍ଟା ଏବେ ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ କରେଇ ବସେଇ ଦେଇଛି ଗ୍ୟାସ୍ ଉପରେ। ତାପରେ ସେଥିରେ ମୁଁ କିଛି ତେଲ ଦେଇଦେଲି। ତେଲଟା ଗରମ ହେଲା ପରେ ମୁଁ ସେଥିରେ କିଛି ଆଳୁ ଏବେ ପ୍ରଥମେ ଫ୍ରାଏ କରିନେଉଛି। ଦେଖନ୍ତୁ, ମୁଁ କିଛି ଆଳୁକୁ ଏମିତି ଫ୍ରାଏ କରିନେବି। ଗୋଲ୍ଡେନ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଫ୍ରାଏ କରିନେବି ଆଳୁଟାକୁ। ଆପଣ ଚାହିଁଲେ ଆଳୁ ଏଠି ସ୍କିପ୍ କରିପାରିବେ। ଯଦି ଆଳୁ ଖାଆନ୍ତିନି, ତାହେଲେ ଆପଣ ସ୍କିପ୍ କରିପାରିବେ। ତାପରେ ଦେଖନ୍ତୁ, ଆଳୁ ଉପରେ କିଛି ଲୁଣ ଦେଇଦେଲି, କାରଣ ଲୁଣଟା ଦେଲେ ଆଳୁଟା ଜଲ୍ଦି ସଫ୍ଟ ହେଇଥାଏ। ଦେଖନ୍ତୁ, ଆଳୁଟା ପୁରା ଭଲକି ଫ୍ରାଏ ହେଇଯାଇଛି, ଗୋଲ୍ଡେନ ବ୍ରାଉନ୍ ହେଇଛି। ତାପରେ ଆଳୁ ଗୁଡ଼ା ଏବେ କାଢି ନଉଛି। ତାପରେ ଏଠି ମୁଁ ଏବେ ଗୋଟେ ଚାମଚ ମୁଁ ଏଠି ଦେଇଦଉଛି ଚିନି। ଦେଖନ୍ତୁ, ଚିନିଟା ଏବେ ଉପରକୁ ହେଇ ଆସିଛି। ତାପରେ ସେଥିରେ ମୁଁ ଏବେ ଚିକେନ ଗୁଡ଼ା ଯୋଉ ଗୋଳେଇକି ରଖିଲି, ସେ ଚିକେନ ଦେଇଦଉଛି। ଆଉ ଏଠି ଗ୍ୟାସର ଫ୍ଲେମ୍ ହାଇ ରଖିବେ, କାରଣ ଆମେ ହାଇ ଫ୍ଲେମ୍ରେ ଏଠି 5ରୁ 10 ମିନିଟ୍ ଏମିତି କଷିବା ହାଇ ଫ୍ଲେମ୍ରେ। କାରଣ ହାଇ ଫ୍ଲେମ୍ରେ କଷିଲେ ଚିକେନରୁ ପାଣି ବାହାରିବନି ବା ଚିକେନରୁ ପାଣି ଛାଡ଼ିବନି। ମନେ ରଖିଥିବେ, ଫ୍ଲେମ୍ଟା ହାଇ ରଖିବେ। ହାଇ ଫ୍ଲେମ୍ରେ ହିଁ ଆମେ 4ରୁ 5 ମିନିଟ୍ ଏମିତି କଷିବା ଢାଙ୍କୁଣୀ ଲଗେଇ ଲଗେଇ। କାରଣ ଏଇଟା ଆମେ ଦମ୍ ଚିକେନ କରୁଛୁ, ସେଥିପାଇଁ ଢାଙ୍କୁଣୀ ଲଗେଇ ଲଗେଇ କଷିବା। କାରଣ ଢାଙ୍କୁଣୀ ଲଗେଇ ଲଗେଇ କଲେ ଚିକେନଟା ସଫ୍ଟ ହେଇଥାଏ। ଦେଖନ୍ତୁ, ମୁଁ ଏଠି ଢାଙ୍କୁଣୀ ଲଗେଇ ଦଉଛି ଆଉ ଫ୍ଲେମ୍ଟାକୁ ମୁଁ ହାଇ ରଖିଛି। ଦେଖନ୍ତୁ, ଏଠି ମଝିରେ ମଝିରେ ମୁଁ ଢାଙ୍କୁଣୀ ଖୋଲିକି ଏମିତି ମିକ୍ସ କରିନେବା, ନହେଲେ ତଳେ ଲାଗିଯିବ, କାରଣ ଆମର ଫ୍ଲେମ୍ଟା ହାଇ ଅଛି। ଏମିତି 5ରୁ 10 ମିନିଟ୍ ଆମେ ହାଇ ଫ୍ଲେମ୍ରେ ହିଁ କରିବା।
ଦେଖନ୍ତୁ, ଆମର ଏଠି 5ରୁ 10 ମିନିଟ୍ ହେଇଯାଇଛି ହାଇ ଫ୍ଲେମ୍ରେ। ତାପରେ ଏବେ ଆମେ ଫ୍ଲେମ୍ଟାକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଦେଖନ୍ତୁ, ଚିକେନଟା ଭଲକି ମିକ୍ସ କରିଦେଉଥିବେ ମଝିରେ ମଝିରେ, ନହେଲେ ତଳେ ଲାଗିଯିବ। ଏମିତି ଢାଙ୍କୁଣୀ ଲଗେଇ ଲଗେଇ କରିବେ, କାରଣ ଢାଙ୍କୁଣୀ ଲଗେଇ ଲଗେଇ କଲେ ସଫ୍ଟ ହବ। ଦେଖନ୍ତୁ, ଆମ ଚିକେନଟା ପୁରା ଭଲକି କଷି ଯାଇଛି, ତେଲ ମସଲା ପୁରା ଅଲଗା ହେଇଯାଇଛି। ଫ୍ଲେମ୍ଟାକୁ ଏବେ ମିଡ଼ିୟମ୍ କରିଦେଇଥିବେ ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ହାଇରେ କରିବେ। ହାଇରେ କଲେ ଚିକେନରୁ ବିଲକୁଲ ବି ପାଣି ବାହାରିବନି। ଦେଖନ୍ତୁ, ଆମର ବିଲକୁଲ ବି ପାଣି ବାହାରିଲାନି ଚିକେନରୁ। ଏମିତି ଆମର କଷି ହେଇଯାଇଛି, ତେଲ ମସଲା ପୁରା ଅଲଗା ହେଇଯାଇଛି। ତାପରେ ଯୋଉ ଆଳୁ ଗୁଡ଼ା ଭାଜିକି ରଖିଥିଲି, ସେ ଆଳୁ ଏବେ ଦେଇଦେବି। ତାପରେ ଆଳୁଟାକୁ ଦେଇକି ଆଉ 2-3 ମିନିଟ୍ ଏମିତି ଆଳୁ ସହିତ କଷି ନେବା ଚିକେନକୁ। ଦେଖନ୍ତୁ, ଆମର 2ରୁ 3 ମିନିଟ୍ ହେଇଯାଇଛି ଆଳୁ ସହିତ ଚିକେନ କଷିବାରେ। ତାପରେ ଏଇଟା ଭଲ କେବେ ମିକ୍ସ କରିନେବା। ଆଉ ଆପଣ ଚାହିଁଲେ ଏମିତି ପୁରା ଡ୍ରାଏ ମାନେ ମସଲା ଏମିତି ଚିକେନ ଖାଇପାରିବେ। ଦେଖନ୍ତୁ, ଆପଣ ଚାହିଁଲେ ଏମିତି ଖାଇପାରିବେ, ଡ୍ରାଏ ମସଲା ଚିକେନ ଏମିତି ଖାଇପାରିବେ। କିନ୍ତୁ ମୁଁ ଏଠି ଟିକେ ଗ୍ରେଭି ଟାଇପ୍ରେ କରିବି, ସେଥିପାଇଁ ମୁଁ କିଛି ଏଠି ମସଲା ପାଣି ଦେଇଦେଲି। ମସଲା ପାଣି ଦେଇଦେଇକି ଏଟାକୁ ଭଲକି ମିକ୍ସ କରିନେଉଛି। ମିକ୍ସ କରିକି ଆଉ 2ରୁ 3 ମିନିଟ୍ ଏଟାକୁ ଫୁଟେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ କିଛି ମସଲା ପାଣି ଦେଇଦେଲି, କାରଣ ମୁଁ ଗ୍ରେଭି ଟାଇପ୍ର କରିବା ପାଇଁ ଚାହୁଁଛି। ଆପଣ ଯଦି ଗ୍ରେଭି ଟାଇପ୍ର କରିବା ପାଇଁ ଚାହୁଁଥିବେ, ତାହେଲେ କିଛି ପାଣି ଦେଇକି ଏଟାକୁ ଆଉ 2ରୁ 3 ମିନିଟ୍ ଏମିତି ଛାଡ଼ିଦେବେ। ଦେଖନ୍ତୁ, ଆମର 2ରୁ 3 ମିନିଟ୍ ହେଇଯାଇଛି, ଭଲକି ଫୁଟି ଯାଇଛି। ତାପରେ ଆଉ ଥରେ ମୁଁ ଏଟା ଭଲକି ମିକ୍ସ କରିନେଉଛି। ମିକ୍ସ କରିସାରିଲା ପରେ ସେଥିରେ ମୁଁ ଏବେ ଗୋଟେ ଚାମଚ ମୁଁ ଏଠି ଗରମ ମସଲା ଦେଇଦେବି। ଦେଖନ୍ତୁ, ଆମର ଭଲକି ଫୁଟି ଯାଇଛି। ତାପରେ ଏଠି ମୁଁ ଗୋଟେ ଚାମଚ ଗରମ ମସଲା ଦେଇଦେଲି। ତାପରେ ଏଟାକୁ ଭଲକି ମିକ୍ସ କରିଦେଲି। ମିକ୍ସ କରିକି ଆଉ 2 ମିନିଟ୍ ଏଟାକୁ ଫୁଟେଇ ନେବା, କାରଣ ଗରମ ମସଲା ଦେଇ ସାରିଲା ପରେ ବେଶୀ ସମୟ ଫୁଟେଇବେନି। 2 ମିନିଟ୍ ଏମିତି ଫୁଟେଇ ନେବା। 2 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ଢାଙ୍କୁଣୀ କାଢ଼ିକି। ଦେଖନ୍ତୁ, ଆମର ଏଠି ହେଇଯାଇଛି, ରେଡି ହେଇଯାଇଛି ଦମ୍ ଚିକେନ। କେତେ ବଢିଆ ଦେଖାଯାଉଛି। ଆଉ ଯୋଉ ରସୁଣ ଅଛି, ଏଇ ରସୁଣ ଆପଣ ଖାଇବେ, ଦେଖିବେ ବହୁତ ବଢିଆ ଲାଗିବ। ପ୍ଲିଜ ଆପଣ ଏମିତି ବନାନ୍ତୁ। ଦେଖନ୍ତୁ, ମୁଁ ଏଠି ଭାତ ସହିତ ସର୍ଭ କରିଦେଇଛି। ଆପଣ ଏମିତି ଭାତ, ରୋଟି ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ। ନିଶ୍ଚୟ ଏମିତି ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ରେସିପିଟା, ଭିଡ଼ିଓଟା ଆପଣ ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ଫାଷ୍ଟ ଲାଷ୍ଟ ଭିଡ଼ିଓଟା ଦେଖିଥିବାରୁ ଧନ୍ୟବାଦ।